ଆମେ ତ କହିଛୁ ଲିବରାଲି ତାକୁ ଇନକ୍ୱାରି କରିବା ପାଇଁ, କୌଣସି ଲୋକ ଯେମିତି ବାଦ ନ ପଡ଼ନ୍ତି। ଆମର ଯେଉଁ ସରକାରୀ କୋଠାବାଡ଼ି ଅଛି, ଯାହା ବି ଅଛି, ରାସ୍ତାଘାଟ ଯେମିତି ବାଦ ନ ପଡ଼େ, ଯାହା ଆସେସମେଣ୍ଟ ଆସିବ ତାକୁ ଦେଖିବ।
ଇଟା ଥିଲା ବଢ଼ି ପରର ବୟାନ। 15 ଦିନ ଭିତରେ ରିପୋର୍ଟ ଦେବାର୍କେ କହିଥିଲେ ମନ୍ତ୍ରୀ। ହେଲେ ବଢ଼ି ପାଖାପାଖି ମାସେ ଉତାରୁ ଇଟା ହଉଛେ ହାଲ। ବଲାଙ୍ଗୀର ପୁଇଁତଲା ବ୍ଲକନେ ବାଇଲଚର ହେଇଛେ ଶହ ଶହ ଏକର ଚାଷ ଜମି। ଡେରିନେ ବର୍ଷା ହେବାର୍ ଲାଗି ବଡ଼ା କଷ୍ଟେ ଫସଲ ବଞ୍ଚେଇଥିଲା ଚାଷୀ। ଆର୍ ବଢ଼ି ଉତାରୁ ଚାଷ ଜମି ଉପରେ ମାଡ଼ିଗଲା ବାଇଲ, ଚାପି ହେଇଗଲା ସୁନାର ଫସଲ। ପୁରା ଜିଲ୍ଲାନେ ହଜାର ହଜାର ଏକର ଜମିନେ ସମାନ ସ୍ଥିତି। ହେଲେ ଇହାଦେ ବି ଚାଷୀଙ୍କର ପାଖେ ପହଞ୍ଚି ନାଇଁ ପାରି ସରକାରୀ କର୍ମଚାରୀ କି ଅଧିକାରୀ। ମୂଲ ନାଇଁ ହେବାର ନୁକସାନର ହିସାବ। ଠିକ୍ ସେନ୍ତା ବହୁତ ଜାଗାନେ ଘରଦ୍ୱାର ଭାଙ୍ଗିଥିବାର ବିଲକେ ମୂଲ ନାଇଁ ହେବାର ହିସାବ। ସରକାରୀ ସାହାଯ୍ୟ ଆଶାନେ ଘର ଭାଙ୍ଗି କରି ସଜଡ଼େଇ ନାଇଁ ପାରବାର ଲୋକ।
ମାନେ ରୁଇଲା ଧାନକେ ଫେର ତାପି ଦେଇଛେ, ବାକି ଆଜ ତ କ୍ଷତିପୂରଣ କିଛି ନି ଦେବାର। ଘର ଦୁଆର ଫେର ଭାଙ୍ଗି ଯାଇଛେ, ସେଥିଲାଗି ଫେର RI ମାନେ କିଛି ସେଥିର ଉପରେ ରିପୋର୍ଟ ନି ନେବାର। RI ମାନେ ସବୁବେଳେ ଆବସେଣ୍ଟ ରହୁଛନ୍। ଯେତେବେଳେ ଗଲେ ଫେର RI ନାଇନ, RI ମାନେ ସେନକେ ଡ୍ୟୁଟି ଯାଇଛନ୍, ଅଲଗା ଦିନେ ଆଇବେ ବୋଲିକରି ଏନ୍ତା କହିତେଲ ଚାଲୁଛନ୍।
ଆମେ ଚାରି ପାଞ୍ଚ ମେ ପିଲା ଅଛୁ ନିକା, ଆମର ଘରର କୁଟୁମ୍ବ। ମୋର ଘର ଭାଙ୍ଗି ଯାଇছে ଇହାଦେ ବର୍ଷାତି। ଆମେ ନିକା ପାଞ୍ଚ ମେ ପିଲା ହଇରାଣ ହେଇଯାଇଛୁ ଆଜ୍ଞା। କେନ୍ତା କରି ରହୁଛୁ ବୋଲେ ଦେଖ, ପାଏନ୍ ଗଲୁଛେ, ଶୋଇଛୁ ଇନୁ ଖଟ। ଏନ୍ତା ବର୍ଷା ନିକା ହଉଛେ ଆର୍ ନିକା ମଶାରୀ ମୁସାରୀ ଟାଣିଛୁ ବେଲେ ବି ମଶାରୀ ଟାଣିଲେ ବି ପାଏନ୍ ପଡୁଛେ।
ଇହାଦେ ବେହାଲ ବଲାଙ୍ଗୀର ପ୍ରଶାସନର ହାଲ। 2017 ମସିହାନେ RI ଅମିନ ନିଯୁକ୍ତିନେ ହେରଫେର ଲାଗି ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ 153 ଜଣ RI ଅମିନକୁ ଚାକିରିନୁ ବାହାର କରାଯାଇଛି। ହେଥିଲାଗି ପୁରା ଜିଲ୍ଲାନେ 94ଟା RI ପୋଷ୍ଟନୁ ଅଛନ୍ ଖାଲି 18 ଜଣ। ଠିକ୍ ସେନ୍ତା 86 ARI ପୋଷ୍ଟନୁ ଅଛନ୍ ଖାଲି 5 ଜଣ। 84 ଜଣ ଅମିନ ପୋଷ୍ଟନୁ ଅଛନ୍ ଖାଲି 38 ଜଣ। ମୋଟ 264 ଜଣଙ୍କର ଭିତରୁ ଖାଲି 51 ଜଣ RI ଅମିନ ଆର୍ ARI ଅଛନ୍। ଫେର୍ ଘାଏ ନିଯୁକ୍ତି ଦାବିନେ ଭିନ୍ନ ଭିନ୍ନ ସମୟାନେ ଚାକିରି ହରେଇଥିବାର ଲୋକ ଆନ୍ଦୋଳନ କରୁଛନ୍। ହେଲେ ଇହାଦେ ତକ୍ ପୂରଣ ନାଇଁ ହେଇପାରବାର ଶହ ଶହ ପୋଷ୍ଟ। ହେଥିର୍ ଲାଗି ବୁଲି ଦେଖବା କିଏ, ରିପୋର୍ଟ ଦେବା କିଏ, ଘର ଭଙ୍ଗା ବାଇଲଚର ଜମି ସମ୍ପର୍କନେ ସରଜମିନ ତଦାରଖ କରବା କିଏ, ସେ ନେଇକରି ପ୍ରଶ୍ନ ଉଠିଛେ। ଆର୍ ଏସବୁ ଭିତରେ ହଇରାଣ ହରକତ ହଉଛନ୍ ଗରିବ ଗୁରବାଙ୍କର ସାଙ୍ଗେ ଚାଷୀ। ସିଆଡ଼େ ଅତିରିକ୍ତ ଜିଲ୍ଲାପାଳ ସମସ୍ୟାକେ ମାନିଛନ୍।
ନିଶ୍ଚିତ ଭାବେ ଯେଉଁମାନଙ୍କର କ୍ଷତି ହେଇଛି ସେମାନେ କ୍ଷତିପୂରଣ ପାଇବେ। ନାଇଁ, ସେମାନେ ଗଲେଣି ସେଠିକି ଅଲରେଡ଼ି, ତହସିଲଦାର ଗଲେଣି ଆଉ ଅନ୍ୟ ଷ୍ଟାଫ୍ ମାନେ ଯାଇଛନ୍ତି ଏକାଥରେ। ଆମର ତ ଜାଣିଛନ୍ତି ଆପଣମାନେ ଯେ RI ଆମର ନାହାନ୍ତି, ବହୁତ ସଂଖ୍ୟାରେ କମ୍ ଅଛି ଫିଲ୍ଡ ଷ୍ଟାଫ୍। ତେଣୁକରି ତାକୁ ବ୍ୟାଚ୍ ବାଇ ବ୍ୟାଚ୍ ଆମକୁ କରିବାକୁ ପଡ଼ୁଛି। ଯେଉଁଗୁଡ଼ାକ ବାଲିଚର ହେଇଥିବ କିମ୍ବା ପାଣି ମାଡ଼ିକି ଅଛି, ଧାନ ନଷ୍ଟ ହେଇଛି, ସେଗୁଡ଼ାକ ତାଙ୍କୁ କ୍ଷତିପୂରଣ ଦିଆଯିବ।
ସରକାରଙ୍କର ନୂଆ ସ୍ଲୋଗାନ 5T ଅବଶ୍ୟ କାମ କଲେ ବହୁତ ବଢ଼ିଆ, ହେଲେ କେନ୍ତା କରବା? ଆନୁଷଙ୍ଗିକ ସୁବିଧା ସୁଯୋଗ ନାଇଁନ, ଫୁଲ୍ ପ୍ରୁଫ୍ ନାଇଁନ ପ୍ରଶାସନ। ହେଥିର୍ ଲାଗି ଇନା ହଇରାଣ ହରକତ ବନ୍ୟା ବିପନ୍ନ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, OTV।